Idiot box, idiot box, idiot box.
ଆଜ୍ଞା, ଟିକା ନେବା ପାଇଁ ସରକାର ବହୁତ ଅନୁରୋଧ କଲେ, ଟିକା ଆସିକି ନେଇଯାଅ ରେ, ଟିକା ଆସିକି ନେଇଯାଅ, କେତେବେଳେ କାହାକୁ ରୋଗ ହେଇଯିବ। ଲୋକମାନେ ସବୁ ଗାଲେଇକି ଏମିତି ବସିଲେ, ନା ଆମ ଟିକା କିଏ ନେବ, ଆମେ ପଖାଳ ଖାଇକି ଆରାମରେ ଘରେ ଅଛୁ, ଆମକୁ କରୋନା ହେବନି। କିନ୍ତୁ ଯେତେବେଳେ ଆଜ୍ଞା କରୋନା ପୁରା ଛିନଛତ୍ର କଲା, ବାଧ୍ୟ ହେଇକିରି ସରକାର କହିଲେ ଟିକା ନିଅ, ନ ନେଇ ରୋଗ ହେବ। ଏବେ ଟିକା ନେବା ପାଇଁ କି ପ୍ରକାର ଭିଡ଼ ଲାଗିଛି ଦେଖିଲେ ନା ଆପଣ ଟିଭି କୁଣ୍ଢେଇକିରି ବସିବେ। ଦେଖନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ଏ ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ମେଡିକାଲର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ମେଡିକାଲ ବାହାରେ କି ଲମ୍ବା ଲାଇନ। ଖାଲି କ'ଣ ଲମ୍ବା ଲାଇନ ଦେଖୁନାହାନ୍ତି, ଲାଇନ ଭିତରେ କିଏ ଯଦି ବାହାର ଲୋକ ପଶିଛି, ବାପାରେ କି ପ୍ରକାର ଠେଲା ପେଲା ଚାଲିଲେଣି। ଖାଲି ଠେଲା ପେଲା ନୁହଁ, ବାଡ଼ିଆ ବାଡ଼ି, କିଏ କାହାକୁ ଭିଡ଼ ଭିତରୁ ଠେଲିକିରି ଫୋପାଡ଼ି ସାରିଲେଣି, ସେ ବାହାରେ ପଡ଼ିକି ଭିତରକୁ ଗଲେଣି। ତା ଭିତରେ ବଜିଆ ବଜି ମୁଖୀ ମାରିକିରି ଆଜ୍ଞା କରୋନାରେ ମରିବା ପୂର୍ବରୁ ମଜା ଲାଗୁଛି ଏଠି ଦି ତିନିଟା ଲୋକଙ୍କର ମୁଣ୍ଡ ଫାଟିକି କାଳେ ମରିଯିବେ। ଆଜ୍ଞା, କି ପ୍ରକାର ଭିଡ଼, ଏମିତିକା କୋଉଠି ଦେଖିଛନ୍ତି ଟିକା ନେବା? ଆଜ୍ଞା, ସରକାର କହିଛି ସାମାଜିକ ଦୂରତା ରକ୍ଷା କର, ମାସ୍କ ପିନ୍ଧ। ଦେଖିଲେ କେତେ ଜଣ ଲୋକ ମାସ୍କ ପିନ୍ଧୁଛନ୍ତି, ଆଉ ସାମାଜିକ ଦୂରତା ମାନେ କ'ଣ ବୁଝନ୍ତି? ଆଜ୍ଞା, କରୋନାରେ ମରିବା ପୂର୍ବରୁ ମଜା ଲାଗୁଛି ଦି ତିନିଟା ଲୋକ ଏଠି ବାଡ଼ିଆ ବାଢ଼େଇକି ମରିଯିବେ। ଦେଖୁନାହାନ୍ତି, ଇଏ ଭାଇନାକୁ ଧାଡ଼ି ଭିତରୁ ଠେଲିକି ଫିଙ୍ଗିଦେଲେ, ସେ ବାହାରେ ପଡ଼ିକି ଚାହୁଁଛନ୍ତି ଆଉ କ'ଣ କରିବେ, ମୋ ଜୋତାଟା ନେଇକି ମୁଁ ପଳେଇବି, ଆଉ ଧାଡ଼ିକି ଯିବା ଦରକାର ନାହିଁ। ଆଜ୍ଞା, କଥାରେ ନାହିଁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯଦି ମୋଟା ଲୋକ ହେଇଛ ତମେ, ଟୋଟାଲ ଭିତରକୁ ଯାଅନି। ଭାଇମାନେ, ଯେତିକି ଲୋକମାନେ ଅନଲାଇନରେ ବୁକିଂ କରିଛନ୍ତି ନା, ସେଇମାନଙ୍କୁ ଆଗ ଟୀକା ମିଳିବ, ତାପରେ ଆପଣମାନଙ୍କୁ ମିଳିବ। ଆପଣମାନେ ଯଦି ଅନଲାଇନରେ ବୁକିଂ କରିନାହାନ୍ତି ତାହେଲେ ଅପେକ୍ଷା କରନ୍ତୁ, ସ୍ଲଟ୍ ଫାଙ୍କା ହେଲା ପରେ ଆପଣ ଅନଲାଇନରେ ବୁକିଂ କରିବେ, ତାପରେ ଟୀକା ନେବେ। ଆଉ ଆପଣମାନେ ଅନଲାଇନରେ ବୁକିଂ କରିନାହାନ୍ତି, ଆସିକି ଏଠି ହୋ ହଲା କଲେଣି। ଜଣେ କେହି ପୋଲିସକୁ ଫୋନ୍ କଲେଣି, ପୋଲିସ ବାବୁ ଆସି ପହଞ୍ଚିଲେଣି। କିନ୍ତୁ ଆଜ୍ଞା, ଲୋକମାନେ ପୋଲିସ ବାବୁଙ୍କ ପାଖରେ କ'ଣ କମ୍ପ୍ଲେନ୍ କରୁଛନ୍ତି ଶୁଣନ୍ତୁ।
ହେଲା ଆମର ଲିଷ୍ଟ ହଉ, ତାପରେ ଯିବା। ଆମ ଲିଷ୍ଟ ନହେଲେ ଆମେ ଯିବା।
ମାନେ ଲିଷ୍ଟ ହେବ କାଲି ପାଇଁ ଏଇ ଜାଗାରେ, ତାପରେ ଆମେ ଯିବୁ।
ହେଲା ଆମର ଲିଷ୍ଟ ହଉ, ତାପରେ ଯିବା। ଆମ ଲିଷ୍ଟ ନହେଲେ ଆମେ ଯିବା।
ଆଉ ଜଣେ ଭାଇ କହିଲେଣି ଘର ପାଖ ଲୋକ ବୋଲି ସମସ୍ତେ ଆସିକି ଟୀକା ନେଇକି ପଳଉଛନ୍ତି। ତାପରେ ପୋଲିସ ବାବୁ ଉପସ୍ଥିତ ରହିଲେ ଆଜ୍ଞା, ସୁରୁଖୁରୁରେ ଟୀକା ହେଲା। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟକୁ ଦେଖି ଆପଣ ଖାଲି ଗୋଟାଏ କଥା ଚିନ୍ତା କରନ୍ତୁ, ଲମ୍ବା ଲାଇନ୍ କରିକି ଠିଆ ହେଲେ ଟୀକା ନେଇ ହେବନି। ଆପଣ ଆପଣଙ୍କ ମୋବାଇଲରେ ସ୍ଲଟ୍ ବୁକିଂ କରନ୍ତୁ, ତାପରେ ଯାଆନ୍ତୁ ଲାଇନରେ ଠିଆ ହେଇକି ଟୀକା ନେବେ। ନହେଲେ ଯଦି ଲାଇନରେ ଠିଆ ହେବେ, ଏମିତି ଗଣ୍ଡଗୋଳ କରିବେ, ଭାଇରେ ଆପଣଙ୍କ ଲାଗି 10 ଜଣ ଲୋକ ଟୀକା ନେଇପାରିବେନି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ବେକାରେ ଉତ୍ତେଜନା ନ କରିକିରି ଆରାମରେ ଅନଲାଇନରେ ବୁକିଂ କରିକି ଟୀକା ନେଇଯାଆନ୍ତୁ।
Idiot box, idiot box, idiot box.